କ'ଣ ହୋଇଛି ସୌମ୍ୟଜିତ?
ତୁ ମୋ ବାପା ମାଙ୍କୁ କାହିଁକି ଫୋନ୍ କରିଥିଲୁ? କାହିଁକି ଆଁ?
ତୁ ମୋ ସହିତ ଡାର୍ଟି ଗେମ୍ ଖେଳୁଛୁ?
ମୋ ଜୀବନରୁ ତୁ ଦୂରେଇ ଯା।
କାହିଁକି ଯିବି? ମୁଁ ଜମାରୁ ଯିବିନି, କାହିଁକିନା ତୁ ମୋ ସହିତ ଡାର୍ଟି ଗେମ୍ ଖେଳୁଛୁ।
मैं थक चुका हूँ। ତୁ ଦେଖିବୁ, ମୁଁ ଆଉ ଜଣକୁ ଧରି ବୁଲିବି, ତୋରି ଆଗରେ ବୁଲିବି। ମତେ ନ ରଗେଇବା ପାଇଁ ମୁଁ ତତେ ବାରମ୍ବାର କହିଥିଲି ନା? ଆଉ ଶୁଣ, ତୁ ତୋ ଜୀବନ ବର୍ବାଦ କରୁଛୁ ଆଉ ମୋ ଜୀବନ ବି ବର୍ବାଦ କରିବାରେ ଲାଗି ପଡ଼ିଛୁ। ମତେ ଟିକେ ଶାନ୍ତିରେ ରହିବାକୁ ଦେ। ଆଁ?
ତୁ କହ, ମୋ ଲାଇଫ୍ କ'ଣ ବର୍ବାଦ ହୋଇଛି? ତୁ କହିବୁ କି ନାହିଁ?
ତୁ କାହିଁକି ମୋ ମୁଣ୍ଡ ଖରାପ କରୁଛୁ? ଆଁ, କାହିଁକି ମତେ ବିରକ୍ତ କରୁଛୁ? ତୁ ମତେ ଫୋନ୍ କଲେ କିଛି ଭଲ ହେବ ନାହିଁ, ମନେ ରଖ।
ତୁ ମୋତେ ଧମକ ଦେଉଛୁ? ମୁଁ ଏବେ ଥାନାକୁ ଯାଉଛି।
ତୁ ଥାନାକୁ ଗଲେ କିଛି କରିପାରିବୁ ନାହିଁ।
ତୁ ଏମିତି କରିପାରିବୁନି। ମୁଁ ଭୁଲ ମାଗିବା ପାଇଁ ଫୋନ୍ କରିଥିଲି। ଫୋନ୍ କରିବାରେ କ'ଣ ଭୁଲ ଥିଲା ଯେ?
ମନେ ରଖ, ବ୍ରେକଅପ୍ଟା କେବେ ଶାନ୍ତିରେ ହେଇନାହିଁ। ସବୁକିଛି ଝଗଡ଼ାରେ ହିଁ ହେବ। ତୁ ଶାନ୍ତିରେ ବ୍ରେକଅପ୍ କରେଇ ଦେବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଥିଲା ଶ୍ୱେତା ଆଉ ସୌମ୍ୟଜିତଙ୍କ ଅଡ଼ିଓ କଲ୍, ଯାହା ହିନ୍ଦୀ ଭାଷାରେ ଉଭୟ ଉଭୟଙ୍କ ସହ କଥା ହେଉଛନ୍ତି। ଦିନ ଯେତେ ଗଡ଼ୁଛି, ଶ୍ୱେତା ଡେଥ୍ ମିସ୍ତ୍ରୀ ଉପରୁ ପରଦା ହଟିନଥିବା ବେଳେ ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। କାଲି ଗୋଟିଏ ଅଡ଼ିଓ ଭାଇରାଲ ହେଇଥିଲା, ପୂର୍ବରୁ ଡାଏରୀ ବି ମଧ୍ୟ ମିଳିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସୌମ୍ୟଜିତ ହିଁ ଶ୍ୱେତାଙ୍କ ବୟଫ୍ରେଣ୍ଡ। ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ, କିନ୍ତୁ ସୌମ୍ୟଜିତଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା। ଆଉ ସୌମ୍ୟଜିତ କିନ୍ତୁ ଶ୍ୱେତାକୁ ଭଲ ପାଉନଥିଲେ ଆଉ ଶ୍ୱେତାଙ୍କୁ ଫୋନ୍ କରିବା ପାଇଁ ମନା କରୁଥିଲେ, ଆଉ ଯେଉଁଥିପାଇଁ ରାଜି ନଥିଲେ ଶ୍ୱେତା। ଆଉ ଦୁହିଁଙ୍କ ଭିତରେ ଯେଉଁ ବଚସାର କଥା କଟାକଟି ହେଉଥିଲା, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏସବୁକୁ ଆଧାର କରି ଆଜି ସୌମ୍ୟଜିତ ଥାନାରେ ହାଜର ହୋଇପାରେ। ପୋଲିସ ଅଧିକ ସୌମ୍ୟଜିତକୁ ଏନେଇ ପଚରାଉଚରା କରିପାରେ। ତେବେ ପୋଲିସ ସୌମ୍ୟଜିତକୁ କ'ଣ ଏନେଇ ପଚରାଉଚରା କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।